ରାଗରେ ଭୁଲ କରିଥିଲି, ଆଜି ଭୁଲ ମାଗୁଛି।
ଏଇଟା ଗୋଟେ ଭୁଲ ବୁଝାମଣା ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସମନ୍ୱୟ ରହିଲା ନାହିଁ, ତେଣୁ ମୁଁ ଉକ୍ତ ପାର୍ଟିକି ଯିବି ନାହିଁ ଏବଂ ରାଗରେ କହିଦେଇଥିଲି କେବେ ଯିବି ନାହିଁ। ଏବଂ ଆପଣ ତ ଦେଖିଥିବେ ମିଡ଼ିଆ ଇଏରେ ସମାଧାନ ହେଲା।
ମତେ ଚୋର ଠକର ଆଖ୍ୟା ଦେଇଲେ ମିଡ଼ିଆରେ, ନିଜେ କହିଥିବା କଥା ପାଇଁ ଅନୁତାପ କଲେ ଆଉ ପ୍ରାୟଶ୍ଚିତ ବି କଲେ। ମାନବିକତା କଥା ବାବୁ କହିଲେ ଆଉ ମୁଁ ବି ଭୁଲ ମାଗୁଛି। ଆସନ୍ତା ବର୍ଷ ରହିବି ସିଂହବାହିନୀରେ।
ଯେ 2000 ଆସନ୍ତା ବର୍ଷ ପାଇଁ ଯେଉଁ ମୁଁ ସୂର୍ଯ୍ୟ ମନ୍ଦିର ପାଇଁ ପୋଷ୍ଟ କରିଥିଲି, ଯେହେତୁ ମାନବିକତାର କଥା ବାବୁ କହିଲେ, ତେଣୁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ରହିବି। ଆଉ
ବହୁତ ସମାଲୋଚନାର ପାତ୍ର ହେଲି, ବାପା ମା ଟେନସନରେ, ଯେହେତୁ ମୁଁ ଗୋଟିଏ ବୋଲି ପୁଅ, ଆଉ ବିବାଦ ଚାହୁଁନି।
ଯାହା ହେଇଛି ଦର୍ଶକମାନଙ୍କୁ ହାତ ଯୋଡ଼ି ଭୁଲ ମାଗୁଛି। ଦୟାକରି କିଛି କହିବା ଆଗରୁ ବହୁତ ଚିନ୍ତା କରନ୍ତୁ। ବହୁତ ସମାଲୋଚନାର ପାତ୍ର ହେଲି, ଆଉ ସମାଲୋଚନାର ପାତ୍ର ହେବା ପାଇଁ ଚାହୁଁନି। ନିହାତି ନିହାତି, ଗୋଟେ ଘରର ପୁଅ ମୁଁ, ଗୋଟିଏ ବୋଲି ପୁଅ। ଯେତେବେଳେ ପୁଅ ଟେନସନରେ ରହିବ, ବାପା ମା ସମସ୍ତେ ଟେନସନ୍ ହେବାଟା ସ୍ୱାଭାବିକ।
ଏଭଳି କିଛି ଆଜି ପୀୟୂଷ କହିଲେ ଆଉ ସମାଧାନ ହୋଇଗଲା ସେଇ ବିବାଦର। ଯାତ୍ରା ଜଗତର ଅନନ୍ୟ ନାୟକ ପୀୟୂଷ ତ୍ରିପାଠୀ ଆଉ ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ଭିତରେ ହୋଇଥିବା ବିବାଦ ଆଜି ହୋଇଯାଇଛି ସମାଧାନ, ଆଉ ଦୁଇ ଜଣ ମିଶି କାମ କରିବେ ବୋଲି କହିଛନ୍ତି ମିଡିଆ ସାମ୍ନାରେ।
ଆଜିର କଥା ଯେ ମୁଖ୍ୟ ଲୋକଙ୍କୁ ନେଇ ଯେ ବିବାଦ ହେଇଥିଲା, ସେଇଟା ତ ଆପାତତଃ ଜବାନିକା ପଡ଼ିଲା। ସିଏ ସମସ୍ତ ଆଗରେ, ଆପଣମାନଙ୍କ ଆଗରେ ବି କହିଛନ୍ତି, ଆସନ୍ତା ବର୍ଷ ଆମ ପାର୍ଟିରେ ରହୁଛନ୍ତି ଏବଂ ଯେଉଁ କୌଣସି ଦିନ ରହିବେନି କହୁଥିଲେ, ସେ କଥାରେ ମଧ୍ୟ ନାଇଁ, ମୁଁ ଦୁଃଖିତ ଥିଲି ଆଜ୍ଞା। ସେ ଯାତ୍ରା ଜଗତର ଜଣେ ଆଗଧାଡ଼ିର ଏବଂ ଗ୍ରହଣୀୟ କଳାକାର। ସିଏ ଦର୍ଶକମାନଙ୍କୁ ସିଏ ଅଲବିଦା କହିବାଟା ଦର୍ଶକମାନଙ୍କ ପାଇଁ ବି କ୍ଷତି ଥିଲା।
ଟଙ୍କା ନେଇ କଣ୍ଟ୍ରାକ୍ଟ କରି ପଛକୁ ହଟିଯିବା ଏବଂ ଏହା ସହିତ ଯାତ୍ରା ପାର୍ଟିକୁ ଆଉ ନ ଯିବା, ଏମିତି କିଛି ଷ୍ଟେଟମେଣ୍ଟ ଦେଇ ବିବାଦରେ ଫସିଥିଲେ ପୀୟୂଷ। ଆଉ ଯେଉଁଥିପାଇଁ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଆସିଥିଲା ସାମ୍ନାକୁ ଆଉ ଛନ୍ଦି ହୋଇପଡ଼ିଥିଲେ ବିବାଦରେ। ଆଉ ଶେଷରେ ଆଜି ପୀୟୂଷ ମାନିଛନ୍ତି ଯେ ସେ ଭୁଲ କରିଦେଇଥିଲେ, ଆଉ ଏହା ସହିତ ପୁଣି ଥରେ ଯାତ୍ରା ସିଂହବାହିନୀରେ ଯୋଗ ଦେଇ ସେ 2025-26 ପାଇଁ କାର୍ଯ୍ୟ କରିବେ। ତେବେ କିଛି ବୁଝାମଣାର ଅଭାବ ପାଇଁ ହୋଇଥିଲା ଦୁଇ ଜଣଙ୍କ ଭିତରେ ଏଭଳି କିଛି ମନମାଳିନ୍ୟ, ଆଉ ଯାହା ପରେ ମିଡ଼ିଆରେ ଉଠିଲା ଆଉ ମିଡ଼ିଆରେ ହିଁ ସମାଧାନ ହୋଇଗଲା। ତେବେ ପୀୟୂଷଙ୍କ ଫେରିବାକୁ ନେଇ ଖୁସି ଅଛନ୍ତି ଯାତ୍ରା ମାଲିକ ସଞ୍ଜୀବ ପାଢ଼ୀ, ଆଉ ତା ସହିତ ସମସ୍ତ ମଧ୍ୟ ଖୁସି ଯେ ପୀୟୂଷ ଏଥର ଆସିବେ ସିଂହବାହିନୀରେ, ପୁଣି ଦେଖିବାକୁ ମିଳିବ ତାଙ୍କର ସେଇ ଦମଦାର ଷ୍ଟାଇଲ।
ଏଇଟା ଗୋଟେ ଭୁଲ ବୁଝାମଣା ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସମନ୍ୱୟ ରହିଲା ନାହିଁ, ତେଣୁ ମୁଁ ଉକ୍ତ ପାର୍ଟିକି ଯିବି ନାହିଁ ଏବଂ ରାଗରେ କହିଦେଇଥିଲି କେବେ ଯିବି ନାହିଁ। ଏବଂ ଆପଣ ତ ଦେଖିଥିବେ ମିଡ଼ିଆ ଇଏରେ ସମାଧାନ ହେଲା ଯେ 2000 ଆସନ୍ତା ବର୍ଷ ପାଇଁ ଯେଉଁ ମୁଁ ସୂର୍ଯ୍ୟ ମନ୍ଦିର ପାଇଁ ପୋଷ୍ଟ କରିଥିଲି, ଯେହେତୁ ମାନବିକତାର କଥା ବାବୁ କହିଲେ, ତେଣୁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ରହିବି। ଆଉ
ଆଜିର କଥା ଯେ ମୁଖ୍ୟ ଲୋକଙ୍କୁ ନେଇ ଯେ ବିବାଦ ହେଇଥିଲା, ସେଇଟା ତ ଆପାତତଃ ଜବାନିକା ପଡ଼ିଲା। ସିଏ ସମସ୍ତ ଆଗରେ, ଆପଣମାନଙ୍କ ଆଗରେ ବି କହିଛନ୍ତି, ଆସନ୍ତା ବର୍ଷ ଆମ ପାର୍ଟିରେ ରହୁଛନ୍ତି। ହଁ, ମୁଁ ଆଜ୍ଞା ସାଇକୋଲୋଜିକାଲି ସତରେ ବି ଡିପ୍ରେସ୍ ଥିଲି, କାରଣ ମୁଁ ଜାଣିନି ଯାତ୍ରାରେ କେମିତି ଏଗ୍ରିମେଣ୍ଟ ହୁଏ, ପୁଣି କ୍ୟାନସେଲ୍ ହୁଏ, ଏସବୁ କଥା। କାରଣ ମୁଁ ଅନ୍ୟ ବ୍ୟବସାୟୀରେ ଅଛି, 30 ବର୍ଷର ବ୍ୟବସାୟୀ, ମୁଁ ବହୁତ ଛୋଟ ମଣିଷଟା, କିନ୍ତୁ ଯାତ୍ରାରେ ନୂଆ।
ତେବେ 2025-26 ପାଇଁ ଯାତ୍ରା ଚୁକ୍ତି ଏବଂ ଟଙ୍କା ନେବା କଥା, ଗାଡ଼ି ସବୁକିଛି ପୀୟୂଷ ନିଜର ପକ୍ଷ ରଖିଥିଲେ ଆଉ କହିଥିଲେ ଯେ ଗାଡ଼ିର କିସ୍ତି ସେ ହିଁ ସୁଝୁଛନ୍ତି, ତା ସହିତ ଯେଉଁ ଟଙ୍କା ନେଇଥିଲେ ତାହା ମଧ୍ୟ ଫେରସ୍ତ କଲେ। ତେବେ ନୂଆ ଏଗ୍ରିମେଣ୍ଟ ହିସାବରେ ଉଭୟଙ୍କ ଭିତରେ ଯାହା ବି ଚୁକ୍ତି ହେବ, ସେ ହିସାବରେ ସେ କାର୍ଯ୍ୟ କରିବାକୁ ରାଜି ଅଛନ୍ତି। ଆଉ ଏହା ସହିତ ପୀୟୂଷ ମଧ୍ୟ ସମସ୍ତଙ୍କୁ କହିଛନ୍ତି ଗୋଟିଏ ଭଲ ନୀତି ଶିକ୍ଷାର ବାଣୀ, ଆଉ ତାହା ହେଉଛି କିଛି କହିବା ପୂର୍ବରୁ 100 ଥର ଚିନ୍ତା କରନ୍ତୁ, କାହିଁକି ନା ଆପଣ କହିଥିବା କଥା ଆପଣଙ୍କ ବିରୋଧରେ ମଧ୍ୟ ଯାଇପାରେ, ଏବଂ ଯାହାକି ଆଜି ହୋଇଯାଇଛି ପୀୟୂଷ ତ୍ରିପାଠୀଙ୍କ ସହିତ। ତେବେ ପୀୟୂଷଙ୍କର ଏହି ନିଷ୍ପତ୍ତି ପରେ ଏବେ ସମସ୍ତେ ଖୁସି ଅଛନ୍ତି ଆଉ ସମସ୍ତେ ଅପେକ୍ଷାରେ କେବେ ଫେରିବେ ପୀୟୂଷ ସେଇ ଯାତ୍ରା ପେଣ୍ଡାଲକୁ। ଏଥର ବ୍ୟାନର ରହିବ ଅଲଗା, କିନ୍ତୁ ଆସିବେ ସେଇ ପୀୟୂଷ କିଛି ନୂଆ ରଙ୍ଗରେ। ଭୁବନେଶ୍ୱରରୁ ବିଶ୍ୱଜିତଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।